ପାକିସ୍ତାନକୁ ମିଳିବ ନୂଆ ଆର୍ମି ଚିଫ୍। ଜେନେରାଲ ସୈୟଦ ଅସୀମ ମୁନିର ପାକିସ୍ତାନର ନୂଆ ଆର୍ମି ଚିଫ୍ ଭାବେ ଦାୟିତ୍ୱ ନେବେ। ଜେନେରାଲ କମର ଜାଭେଦ ବାଜୱାଙ୍କ ଜାଗାରେ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଅସୀମ ମୁନିରଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରାଯାଇଛି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଘୋଷଣା କରିଛନ୍ତି। ଏହାରି ସହ ସେ ହେବେ ପାକିସ୍ତାନର 17ତମ ସେନା ମୁଖ୍ୟ। ମୁନିରଙ୍କୁ ଏହି ପଦରେ ନିଯୁକ୍ତ କରିବା ପାଇଁ ରାଷ୍ଟ୍ରପତି ଆରିଫ ଆଲିଫଙ୍କୁ ସୁପାରିଶ କରାଯାଇଥିଲା। ଦେଶର ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ଆର୍ମି ଚିଫ୍ କମର ଜାଭେଦ 2016ରେ ଏହି ପଦ ସମ୍ଭାଳିଥିଲେ। ତାଙ୍କ କାର୍ଯ୍ୟକାଳ 2019 ନଭେମ୍ବର 29 ତାରିଖରେ ଶେଷ ହୋଇଯାଇଥିଲା। ହେଲେ ଏହାପରେ 3 ବର୍ଷ ପାଇଁ ପୁଣି ଥରେ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଥିଲା। ଆସନ୍ତା 29 ତାରିଖରେ 61 ବର୍ଷୀୟ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବ। ସେ ପୁଣି ଥରେ ଏହି ପଦ ସମ୍ଭାଳିବା ପାଇଁ ଚାହୁଁନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ନୂଆ ଆର୍ମି ଚିଫ୍ଙ୍କ ନାମ ଘୋଷଣା କରାଯାଇଛି। ଜେନେରାଲ ମୁନିରଙ୍କ ବ୍ୟତୀତ ଲେଫ୍ଟନାଣ୍ଟ ଜେନେରାଲ ସାହିର ସାମସାଦ ମିର୍ଜାଙ୍କୁ ଯୁଗ୍ମ ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ଆରିଫ ଆଲିମଙ୍କୁ ଏ ବିଷୟରେ ଅବଗତ କରାଯାଇଛି ଏବଂ ଏହାରି ସହ ଜଡ଼ିତ ବିବରଣୀ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିବା ମରିୟମ ସୂଚନା ଦେଇଛନ୍ତି। ଉଭୟ ଲେଫ୍ଟନାଣ୍ଟ ଜେନେରାଲ ମୁନିର ଓ ମିର୍ଜାଙ୍କୁ ଜେନେରାଲ ପଦକୁ ପଦୋନ୍ନତି ଦିଆଯାଇଛି। ସେପ୍ଟେମ୍ବର 2022ରେ ମୁନିରଙ୍କ କାର୍ଯ୍ୟକାଳ ଶେଷ ହେବାକୁ ବସିଥିବା ବେଳେ ତାହାକୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ତାଙ୍କୁ ପରବର୍ତ୍ତୀ ସେନା ମୁଖ୍ୟ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଆସନ୍ତା 3 ବର୍ଷ ପାଇଁ ସେନା ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଜେନେରାଲ ଅସୀମ ମୁନିର ପାକିସ୍ତାନର ଓପନ୍ ଟ୍ରେନିଂ ସର୍ଭିସ ମାଧ୍ୟମରେ ସେନାରେ ଯୋଗ ଦେଇଥିଲେ। ଏହାପରେ ସେ ଗୁଜରାନବାଲା କର୍ପସ କମାଣ୍ଡର ପଦରେ 2 ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। ଜେନେରାଲ ବାଜୱାଙ୍କ ସୁପାରିଶ କ୍ରମେ ଅକ୍ଟୋବର 2018ରେ ମୁନିରଙ୍କୁ ଇଣ୍ଟେଲିଜେନ୍ସ ଏଜେନ୍ସି ଆଇଏସ୍ଆଇର ମୁଖ୍ୟ କରାଯାଇଥିଲା। ମାତ୍ର 8 ମାସ ପରେ ଅର୍ଥାତ୍ ମେ 2019ରେ ତାଙ୍କୁ ଏହି ପଦବୀରୁ ହଟାଇ ଦିଆଯାଇଥିଲା। ଜେନେରାଲ ମୁନିର ହିଁ ଇମ୍ରାନ ଖାନଙ୍କ ପତ୍ନୀ ବୁସ୍ରା ବିବିଙ୍କ ସହ ଜଡ଼ିତ ଦୁର୍ନୀତି ଉପରୁ ପରଦା ହଟାଇଥିଲେ। ଏହି ଅଭିଯୋଗ ଆସିବା ପରେ ଇମ୍ରାନ ଖାନ ଜେନେରାଲ ମୁନିରଙ୍କୁ ତାଙ୍କ ପଦରୁ ହଟାଇ ଦେଇଥିଲେ। Bureau report, News 8 Odia.